ମହାରାଷ୍ଟ୍ରରେ ନୂଆ ସରକାରଙ୍କ ଶପଥ ଗ୍ରହଣ ପରେ ଉପମୁଖ୍ୟମନ୍ତ୍ରୀ ତଥା ଏନସିପି ମୁଖ୍ୟ ଅଜିତ ପାୱାରଙ୍କୁ ମିଳିଛି ଆଶ୍ବସ୍ତି। ଆୟକର ବିଭାଗ ଟ୍ରିବ୍ୟୁନାଲ ପୱାରଙ୍କ ସମ୍ପତ୍ତି ୧୦୦୦ କୋଟିରୁ ଅଧିକ ଟଙ୍କା ମୁକ୍ତ କରିଛି। ଆୟକର ବିଭାଗ ୭ ଅକ୍ଟୋବର ୨୦୨୧ରେ ଚଢ଼ାଉ ପରେ ଏହି ସମ୍ପତ୍ତି ଜବତ କରିଥିଲା। ଏଥିରେ ତାଙ୍କ ପତ୍ନୀ ସୁନେତ୍ରା ଏବଂ ପୁଅ ପାର୍ଥଙ୍କ ସମ୍ପତ୍ତି ଅନ୍ତର୍ଭୁକ୍ତ। ସେତେବେଳେ ସେ ଶରଦ ପାୱାର ଏନସିପି ନେତୃତ୍ୱ ନେଉଥିଲେ। ଟ୍ରିବ୍ୟୁନାଲ ଏହାର ନିଷ୍ପତ୍ତି ଦେବାବେଳେ କହିଛି ଯେ ଆୟକର ବିଭାଗ ଏହି ସମ୍ପତ୍ତି ମାମଲାରେ ବେନାମୀ କାରବାର କରାଯାଇଥିବା ଦର୍ଶାଇବାକୁ କୌଣସି ପ୍ରମାଣ ଉପସ୍ଥାପନ କରିବାରେ ସକ୍ଷମ ହୋଇନାହିଁ।